ତ ଫ୍ରେଣ୍ଡସ୍, ଆପଣ ତ ଚାଲନ୍ତୁ ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ
ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଦିନ ସାରା କ'ଣ କ'ଣ ସବୁ ହେବ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ସହିତ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓ।
ତ ଫାଇନାଲି ଟମାଟୋ ରାଇସ୍ ଆଉ ଆମର ମାଛ ବେସର ରେଡ଼ି ହେଇଯାଇଛି, ଡାଲି କିଛି କିଛି ହେଇଯାଇଛି, ଆଉ ଅପା ବନାଉଛନ୍ତି ଆମର ପନିର କୁର୍ମା। ତ ଖାସ୍ କରିକି ଆମର ନାତୁଣୀ ଆଉ ବଡ଼ ଅପା, ପୁତୁରା ବୋହୂ ସେମାନେ ଆସୁଛନ୍ତି, ସେମାନଙ୍କ ପାଇଁ ରୋଷେଇ ହେଉଛି। ତ ଏତେ ସବୁ କାହିଁକି ହେଉଛି, ଆପଣମାନେ ନିହାତି ବୁଝିପାରୁଥିବେ। ତ ଯଦି ଦରକାର ହେବ ତ ମୁଁ ନେକ୍ସଟ ବ୍ଲଗ୍ରେ ବି ଆପଣମାନଙ୍କୁ ସେୟାର କରିବି କାହିଁକି ଏସବୁ ହେଇଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଖାଇବା ଟାଇମ୍ରେ ତ ନିହାତି ଖାଇବେ, ତାପରେ ଏମିତି ମଜାମସ୍ତି ଅଛି, ଲାଷ୍ଟ ଯାଏ ନିହାତି ରହିବେ ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ। ତ ଚାଲନ୍ତୁ ମସ୍ତି କରିବା।
ଏଡ଼ିକି ଏଡ଼ିକି ତ ହେଇଛି। କହୁଛି ତମେ ଡାକିବ ତ କିଏ ଯିବ କି ନାହିଁ, ଏମିତି କ'ଣ ପଚାରୁଛ? ଆମେ ଅଧା ଟିକେ
କାଚ।
ସେଇଟା କରୁଛୁ।
ମୁଁ ଜାଣିଛି।
ତୁମେ ତ କୁଟା ବଢି
ବନେଇଛି, ସେ ଲେଖିଦେଲା।
ଓ, ତା ନାଁ ଲେଖିଦେଇଛି। ତମେ ହଉ, ଆମ ଘରେ ଲାଗିଥାଉ କ'ଣ?
ତ ଫାଇନାଲି ଆସିଗଲେ ଆମର ମ୍ୟାଡ଼ାମ୍ ଆଉ ଅପା, ପୁତୁରା ବୋହୂ ସବୁ ଆସିଲେ। ବଡ଼ ଅପାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ଧୀରେ ଧୀରେ ଆସୁଛନ୍ତି। ତ ଦେଖନ୍ତୁ ଆମ ନାତୁଣୀକୁ, କେତେ ସେ ମଜାମସ୍ତି କରୁଛି ଆଉ ଏତେ ଛୋଟ ହେଇକି ଏତେ ଚାଲାକ, ଏତେ ଚାଲାକ। ଆପଣମାନେ ଦେଖନ୍ତୁ, ବୁଝିପାରିବେ ଆର କଥା କ'ଣ କେମିତି। ବଡ଼ ଲୋକ ତାହେଲେ ମୁଣ୍ଡିଆ ମାରୁନି। କାହାକୁ ଦେଲ କି? ହଁ, କାଟ।
ଖାଇସାରିଲେ?
ତ ଫ୍ରେଣ୍ଡସ୍, ଏବେ ତ 1:30, 2ଟା ବାଜିଲାଣି। ତ ଖାଇବା ପାଇଁ ସମସ୍ତେ ବସିଛନ୍ତି। ତ ଖାଇସାରିଲା ପରେ ଆଉ କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ତ ଆମର ଖାଇବା ସରିଲା। ସରିଲା ପରେ ଦେଖନ୍ତୁ, ଏଇଠି ଆମର କାଚ କଉଡ଼ି ଖେଳ ଷ୍ଟାର୍ଟ ହେବ। ତ କେଉଁମାନେ କାଚ କଉଡ଼ି ଖେଳିଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଆମେ ଗୋଟିଏ ଗ୍ରୁପ୍ ହେଇକି ଏବେ କାଚ କଉଡ଼ି ଖେଳିବୁ। ତ ଦେଖନ୍ତୁ ଆମ ନାତୁଣୀ କେମିତି ଆମକୁ ଡିଷ୍ଟର୍ବ କରୁଛି। ତ ଚାଲନ୍ତୁ ଏନ୍ଜୟ କରିବା।
ମତେ ଆସୁନି।
ପକା ପକା ପକା। 3।
ହେଲାନି।
ସେଇଥିରେ ଟୋପା କଲେ ଦେଖ, ସିଧା ଆଙ୍ଗୁଠା କରି ଦେଖା, ସିଧା ଆଙ୍ଗୁଠା କରି ସିଧା। ଆଉ କିଛି ନାହିଁ।
ରିତୁ ନାନ କୋଉଠି ବାଡ଼େଇବା କହିଥିଲେ।
ହଇ।
ଅନ୍ନ ଟିକେ ମାଡ଼ ଖୋଲେ।
ଟିକେ ଦେଖା ଏପଟେ ମୁହଁଟା। ୱାଓ। ହଉ, ବାଏ ବାଏ। ଏଇ କୁହୁ, ବାଇ ବାଇ କରେ। ଏପଟେ ଦେଖେ।
ବାଏ। ହଉ, ଆସିଛି ହେଲା।
ବହି ଖାତା ଆଣି ଏଇଠି ଲାଇଟ୍ ଲଗେଇ ପଢ଼ିଦେଇ।
ହ୍ୟାଲୋ ହ୍ୟାଲୋ।
ବାଏ ବାଏ। କୁଆଡ଼େ କୁ କୁଆଡ଼େ ପଳେଇଲା? Heroine, bye heroine, bye bye bye. ଶାଶୁଘର ଯାଉଛୁ।
ତ ଫ୍ରେଣ୍ଡସ୍, ଏବେ ରାତି 8ଟା ହେଇଗଲାଣି। ତ ଆମର ଛାତ ଉପରେ ଏବେ ଧୋଇବୁ, କାହିଁକିନା ସଫା କଲା ପରେ ଚୂନ ଦିଆହେବ। ଆଉ ଆପଣମାନେ ତ ଜାଣିଛନ୍ତି ଏବେ କେତେ ଗରମ ହେଉଛି। ତ ଏମିତି ଗୋଟିଏ ଚୂନ ଅଛି, ଯାହାଦ୍ୱାରା କି ଆମର ଛାତରେ ସେଇ ଚୂନ ଲିପିଦେଲା ପରେ ଘର ଥଣ୍ଡା ଲାଗେ। ତ ଚାଲନ୍ତୁ, ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ତ ଏବେ ଛାତ ଧୁଆ ଚାଲିଛି, ତାର ଘଣ୍ଟାଏ ପରେ ଆମେ ଚୂନ ଦେବୁ। ଚାଲନ୍ତୁ, ତ ଏଇ ଚୂନକୁ କେମିତି କ'ଣ କରାଯାଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ତ ଏବେ ତ ରାତି 10ଟା ହେଲାଣି। ଆଉ ଆମର ଚୂନ ଲିପିବା ପରେ ରାତି 11:30 ହେଇଯାଇଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲିପା ହେଉଛି। ତ ଆକୁ ଗୋଟିଏ ଘଣ୍ଟା ଏମିତି ପାଣିରେ ଭିଜେଇକି ରଖାହେଇଥିଲା। ଅପା ଆଉ ମୁଁ ଆସିଯାଇଛୁ। ତ ଏବେ ଛାତରେ ଚୂନ ଦିଆ ଷ୍ଟାର୍ଟ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର ବି କରିବେ ଆଉ କମେଣ୍ଟ ବି ଦେବେ। ତ ଚାଲନ୍ତୁ, ଫାଇନାଲି ବି ଚୂନ ଲିପା ସରିଲା। ତ ଏବେ ମୁଁ ରହୁଛି, ଗୁଡ଼୍ ନାଇଟ୍। ତ ମୁଁ ସକାଳକୁ ଦେଖିବି କେମିତି ଆମର ଚୂନ ଲିପା ହେଇକି ଫାଇନାଲି କେମିତି ସରିଥିଲା। ଏବେ ତ ଅନ୍ଧାର ଅଛି, ସେଥିପାଇଁ ଏତେ ଜଣାପଡ଼ୁନି। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କୁ very very good night, good morning friends.
ଏବେ ମର୍ଣ୍ଣିଂ ହେଇସାରିଛି ଆଉ ଦେଖନ୍ତୁ କେମିତି ଦେଖାଯାଉଛି।
ଏବେ ମୁଁ ଖାଲି ପାଦରେ ବି ଏମିତି ତଳେ ଛିଡ଼ା ହେଇପାରିବି। ଜମା ଗରମ ନାହିଁ ଏଠି, କିନ୍ତୁ ବହୁତ ଗରମ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତଳକୁ ଯିବା।
ତ ବାଏ ଫ୍ରେଣ୍ଡସ୍, ନମସ୍କାର।